ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଆଦିବାସୀ ଦିବସରେ ଜିଲ୍ଲାର ଆଦିବାସୀମାନେ ଆଦିବାସୀ ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ତାଙ୍କର କିଛି ଦାବି ଉପସ୍ଥାପନ କରିଛନ୍ତି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର ଗାଁମାନଙ୍କରେ ସ୍କୁଲ ଖୋଲିଛନ୍ତି। ତାଦ୍ୱାରା ଛୋଟ ପିଲାମାନେ ବହୁତ ଶିକ୍ଷା ଉପକୃତ ହେଉଥିଲେ। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି 23 ଜଣରୁ କମ୍ ପିଲା ଥିବା ସ୍କୁଲଗୁଡ଼ିକରେ ବନ୍ଦ କରିବା ପାଇଁ, ଯାହାଫଳରେ କି ଜିଲ୍ଲାର ଆଦିବାସୀ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ସମ୍ବିଧାନରେ ନବମ ପରିଚ୍ଛେଦ ଉଲ୍ଲେଖ ଅଛି, ପଞ୍ଚାୟତ ବ୍ୟବସ୍ଥା ଅନୁସାରେ ପେସା ଆଇନ 1996ରେ ଜନଜାତିମାନଙ୍କର ହିତ ଏବଂ ଉନ୍ନତି ନିମିତ୍ତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ସ୍କୁଲଗୁଡ଼ିକୁ ବନ୍ଦ ନ କରିବା ପାଇଁ ବିଭିନ୍ନ ସଂଗଠନ, ଅଭିଭାବକ, ବୁଦ୍ଧିଜୀବୀମାନଙ୍କର ମହଲରୁ ଦାବି କରାଯାଉଥିବାରୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ 15 ଜଣରୁ କମ୍ ପିଲା ଥିବା ସ୍କୁଲଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି କରାଯାଇଛି, ଯଦ୍ୱାରା କି ବଣ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀମାନେ ଶିକ୍ଷାରୁ ବଞ୍ଚିତ ହେବେ। ଏଣୁ ଏହି ନିରୀହ ଆଦିବାସୀ ଛୋଟ କୋମଳମତି ପିଲାମାନେ ଶିକ୍ଷାରୁ କିପରି ବଞ୍ଚିତ ନ ହେବେ, ସେଥିପାଇଁ ଆଜି ବିଶ୍ୱ ଆଦିବାସୀ ଦିବସରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କନ୍ଧମାଳ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ମୋର୍ଚ୍ଚା ସଂଘର ସଭାନେତ୍ରୀ ଗୀତାଞ୍ଜଳି କହଁର, ଜଳଧର କହଁର, ବୈଜୟନ୍ତୀ କହଁର, ଅଞ୍ଜଳି କହଁର, ଶାନ୍ତିଲତା ଦେହୁରୀ, ଶରତ ଦେହୁରୀ, ଉମାଚରଣ ପ୍ରଧାନ, ତ୍ରିନାଥ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ।